ଯୋଦ୍ଧା ଗରୁଡ଼।
ଯେବେ ମୁଁ ବାସୁକି ଭ୍ରାତାଙ୍କ ସାଥିରେ କ୍ଷୀରସାଗର ତଟରେ ପହଞ୍ଚିବି ନା, ରାହୁର ତ ରଙ୍ଗ ଉଡ଼ିଯିବ। ସେ ପ୍ରଥମରୁ ମୋର ଏତେ ପ୍ରଶଂସା କରୁଥିଲା, ଆଉ ଏବେ ମୁଁ ପ୍ରଶଂସାର ଗୀତ ଗାନ କରି ବସେ। ଆଉ ବଜ୍ରାଙ୍ଗ ଧମକ ଦେବା ତାର ଭାରି ପ୍ରିୟ ନା। ଯେବେ ବାସୁକି ଭ୍ରାତାଙ୍କୁ ସାଥିରେ ଦେଖିବ, ତା ମୁହଁରୁ ଟିକେ ବି ସ୍ୱର ବାହାରିବନି।
ବିନତା ନନ୍ଦନ ଗରୁଡ଼ଙ୍କର, ବିନତା ନନ୍ଦନ ଗରୁଡ଼ଙ୍କର।
ଆସିଗଲେ ଆପଣ? ଚାଲନ୍ତୁ, ବହୁତ ବିଳମ୍ବ ହେଉଛି, ଶୀଘ୍ର ଚାଲନ୍ତୁ।
ତୁମକୁ ଏକାକୀ ଫେରିବାକୁ ହେବ ଗରୁଡ଼।
ଏକାକୀ ଅର୍ଥାତ୍?
ମୁଁ ତୁମ ସହିତ ଯିବି ନାହିଁ।
ଏହା କିପରି ସମ୍ଭବ ପ୍ରଭୁ? ମୁଁ ତ କେବେ ଭାବି ବି ନଥିଲି ଯେ ମୋ ସାନ ଭ୍ରାତା ବାସୁକି ମାତାଙ୍କ ପ୍ରରୋଚନାର ଶିକାର ହେବେ। ସେ ତ ଗରୁଡ଼ ସାଥିରେ ଆସିବାକୁ ମନା କରିଦେଲେ।
ସଂସାରରେ ଯାହାର କାମନା ଥାଏ, ତାହା କଦାପି ସହଜରେ ମିଳିନଥାଏ ଶେଷ। ତୁମେ ଯାହାକୁ ଅବରୋଧ ଭାବୁଛ, ସେ ସମୁଦ୍ର ମନ୍ଥନର ଯାତ୍ରାରେ ତାହା ଏକ ଏପରି କାରଣ ସାଜିବ, ଯାହାର ସ୍ମରଣ ଆଗାମୀ ସହସ୍ର ବର୍ଷ ଯାଏଁ କରାଯିବ। ବାସୁକି ତାଙ୍କ ମାତାଙ୍କ ଆଜ୍ଞାର ପାଳନ କରି ନା କେବଳ ତାଙ୍କର ଅପମାନର ବୃଦ୍ଧି କରିଛନ୍ତି, ବରଂ ଏପରି ଏକ ଘଟଣା ଚକ୍ରର ପ୍ରାରମ୍ଭ କରିଛନ୍ତି, ଯାହାର ଦୂରାଗାମୀ ପରିଣାମର କଳ୍ପନା କରିବା ଏହି ସମୟରେ ଅସମ୍ଭବ।
ଆପଣ ମୋ ସାଥିରେ ଯିବାକୁ ମନା କରୁଛନ୍ତି?
ଧର୍ମ ଯୋଦ୍ଧା